ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ତାର ଆର୍ଟିଷ୍ଟ୍ରି ଶୋ ଷ୍ଟାର୍ଟ କରିଛି, ଯୋଉଟା କି 24th ଜାନରୁ 1st Feb ଯାଏଁ ଅଛି। ଆଣ୍ଡ ବହୁତ ଖୁସି ଲାଗୁଛି କି ବହୁତ ହି ଆମେଜିଂ କଲେକ୍ସନ ଦେଖିକି। I don't know ମୁଁ କିଣି ପାରିବି କି ନ କିଣି ପାରିବି, ବଟ୍ ବହୁତ ବଢିଆ ଲାଗିଲା କଲେକ୍ସନ୍ସ ଗୁଡାକ ଦେଖିକି। ପ୍ରତିଟି କଲେକ୍ସନ ଗୋଟେ ଷ୍ଟୋରି। ଯେହେତୁ ଆର୍ଟିଷ୍ଟ୍ରି ଆପଣ ମିନିଂରୁ ବୁଝିପାରୁଥିବେ, ଆର୍ଟ ଆଉ ହିଷ୍ଟ୍ରି, ଆମ ହିଷ୍ଟ୍ରି ହଉ, ପ୍ରତିଟି ଜୁଏଲାରୀ ଗୋଟେ ଗୋଟେ ଷ୍ଟୋରି କହୁଛି। ସୋ ବହୁତ ଭାଷ୍ଟ କଲେକ୍ସନ, ବହୁତ ମାନେ ଧମାକେଦାର କଲେକ୍ସନ ଏ ବର୍ଷ ନେଇକି ଆସିଛି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ। ଆଣ୍ଡ ଆଗକୁ ଯେହେତୁ ବାହାଘର ସିଜନ୍ସ ଆସୁଛି ଆଣ୍ଡ ବହୁତ ଲୋକଙ୍କର ପରଚେଜ ବି କରିବାକୁ ଥିବ, ସେମାନେ ଆଗରୁ ଅର୍ଡର ବି ଦେଇକିନା କି ନିଜେ ପଛରେ, ଆଉ ଯଦି ବି ଏବେ କିଣିବାକୁ ନଥିବ, ପଛରେ ବି କିଣିପାରିବେ, ସେଇ ସବୁ ସିଷ୍ଟମ ବି ତାଙ୍କର ଅଛି। ଆଣ୍ଡ କଷ୍ଟମର ମାନଙ୍କ ପାଇଁ ମୁଁ ଏତିକି କହିବି, 20% ଅଫ୍ ଅଛି ଗୋଲ୍ଡର ମେକିଂ ଚାର୍ଜେସରେ and up to 30% off ଅଛି ଡାଇମଣ୍ଡର ପରଚେଜ ଭ୍ୟାଲ୍ୟୁ ଉପରେ। So yes, this is a right time. ଯଦି ଯୋଉମାନଙ୍କୁ ଟିକେ ଆର୍ଟ, ହିଷ୍ଟ୍ରି ଏସବୁ ଜିନିଷ ବହୁତ ଭଲ ଲାଗେ, ସୋ ଆସନ୍ତୁ definitely Malabar Gold and Diamonds. And ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ, ଗୋଲ୍ଡ, ଡାଇମଣ୍ଡ, ଷ୍ଟୋନ୍ସ, ମାନେ ଯାହା ଅନକଟ୍ ଡାଇମଣ୍ଡସ୍, ବହୁତ ଭେରାଇଟିର ଜେମ୍ ଷ୍ଟୋନ୍ସ, ବହୁତ ଭେରାଇଟି ଅଫ କଲେକ୍ସନ୍ସ ଅଛି। ଆସିକି ଡେଫିନେଟଲି ପରଚେଜ କରନ୍ତୁ।
ବିଭିନ୍ନ ପ୍ରକାର ଅଳଙ୍କାର ରହିଛି। ପୁନମକୁ କେଉଁ ଅଳଙ୍କାରଟି ଭଲ ଲାଗେ ପିନ୍ଧିବା ପାଇଁ?
ପିନ୍ଧିଛି ନା ଗୋଟେ ସୁନ୍ଦର କଲେକ୍ସନଟେ, ସୋ ଯୋଉଟା ସେମାନେ ମୋର ଶାଢୀକୁ ମ୍ୟାଚ୍ କରିକି ଦେଇଛନ୍ତି, ବହୁତ ବଢିଆ ଲାଗିଲା ଆକ୍ଚୁଆଲି କଲେକ୍ସନ। ଆଣ୍ଡ ମତେ ବହୁତ ସାରା ଅପସନ୍ସ ବି ଦେଇଦେଲେ, କାହିଁକିନା ଏତେ ଅପସନ ସବୁଠୁ ମାନେ ଏବେ ଯଦି ଘରେ ଗୋଟେ ବାହାଘର ହଉଛି ଆଣ୍ଡ ଗୋଲ୍ଡ ପ୍ରାଇସ୍ ଆପଣ ମାନେ ଯାହା ଦେଖୁଛନ୍ତି, ନର୍ମାଲି ଲୋକମାନେ 50ଟା ଜାଗା ବୁଲିକି ହିଁ କିଣୁଥିବେ, ବଟ୍ ଏଇଠି ଯେତେକୁ ମୁଁ ଆସିଲି, ମତେ ସେମାନେ ଏଇଠି କଲେକ୍ସନ ଦେଖେଇଲେ, ମତେ ସେମାନେ ଏତେ ଭେରାଇଟି ଅଫ କଲେକ୍ସନ ଦେଖେଇଦେଲେ ଯେ ମୁଁ ହିଁ କନଫ୍ୟୁଜ ହେଇଗଲି। ବଟ୍ ଏନିୱେ, ମୁଁ ଆଜି କିଣିବାକୁ ଆସିନଥିଲି, ବଟ୍ ଯୋଉମାନେ ବି ଆକ୍ଚୁଆଲି କିଣିବାକୁ ଆସୁଛନ୍ତି, ତ ତାଙ୍କ ପାଇଁ ଏତିକି କହିବି ଯେ ପୁରା ବେଫିକର ହେଇକି ଆସିପାରିବେ ଆଣ୍ଡ ବହୁତ ସାରା କଲେକ୍ସନ୍ସ ଆପଣଙ୍କୁ ଦେଖିବାକୁ ମିଳିବ ଆଣ୍ଡ ତା ଭିତରୁ ଡେଫିନେଟଲି ଆପଣଙ୍କୁ ବହୁତ ସାରା ଜିନିଷ ଭଲ ବି ଲାଗିବ।
ବାହାଘରରେ ପୁନମ୍ ମାଲାବାର ଜିନିଷ ଦେବେ?
ବାହାଘର ସମୟ ତ ମୋର ହେଇନି, ମାନେ ସରି, ସମୟ ହେଇକି ପଳେଇଲାଣି, ମୁଁ ବାହା ହେଇନି ଏବେ ଯାଏଁ। ବଟ୍ ୟେସ୍, ଯଦି ବି ଆଗକୁ କେବେ ବାହା ହେଲି, ଏଇଟାକୁ ପ୍ଲିଜ ଆଉ ଟ୍ୟାଗଲାଇନ ଲଗେଇଦେବେନି କି ଆଗକୁ ବାହା ହେବି। ଯଦି କେବେ ବାହା ହେଲି, ତାହେଲେ ଡେଫିନେଟଲି, କାହିଁକିନା ମାଲାବାର ହଉଛି ନା, ଯଦି ଏଇଥିପାଇଁକା ମୁଁ କହିଲି, କାହିଁକି ନା ହଁ।
ବାହା ହେବେ ଯଦି ମାନେ?
ମନ ପସନ୍ଦ।
ବର ହିଁ ମିଳୁନି, ମନ ପସନ୍ଦ ଆଉ ଖୋଜୁନି।
ବର ମିଳିଯାଉ।
ବର ଗୋଟେ ମିଳିଯାଉ ବାସ୍। ତ
ବର ଚାହୁଁଛନ୍ତି।
ଯିଏ ମିଳିଗଲେ ବି ଚଳିବ।
ଯିଏ ବି ମିଳିଲେ ଚଳିବ।
ହିରୋ ହେଲା, ହିରୋ ନା ବିଜନେସ?
ସେତିକି ଥାଉ ଭାଇ, ଆମେ ଆସିଛେ ମାଲାବାର ବିଷୟରେ କଥା ହବୁ, ମୋ ବାହାଘର ବିଷୟରେ କାହିଁ କଥା ହେଲେଣି? ମୁଁ ସେୟା ଜାଣିଥିଲି।
ଆପଣଙ୍କର ଯିଏ ଭଲ ପାଉଛନ୍ତି ଆପଣ ଯୋଉମାନେ, ସେମାନେ ଚିନ୍ତା କରୁଛନ୍ତି।
ଚିନ୍ତା କରୁଛନ୍ତି ଏବେ ବହେ ଶୋଧା ପଡିବ ମତେ ଏଇ କମେଣ୍ଟ ସେକ୍ସନରେ, ସୋ ପ୍ଲିଜ ଶୋଧିବେନି ମତେ। ବଟ୍ ୟେସ୍, ଯଦି ବି ଭଲ ପୁଅ କିଏ ଦେଖୁଛନ୍ତି, ଏଇ ଭାଇମାନଙ୍କୁ ସବୁ କଣ୍ଟାକ୍ଟ କରିଦେବେ। Thank you.
ଜିନିଷ ଏଇଠି ନେବେ ତ?
ହଁ, ଜିନିଷ ଆପଣ ମାନେ ବି ତ କିଣିକି ଦେବେ ନା ବାହାଘର ବେଳେ ମୋର।
ଯିଏ ବାହା ହବ ସିଏ ଶୁଣିଲା।
ଆପଣମାନେ ଆସିବେନି?
ମାଲାବାର, ହଁ, ଆମେ ମୋଦି।
ଆପଣମାନେ ବି ସବୁ ଆସିବେ ନା? ତ ଏଇଠି ମୁଁ ଗୋଟେ ଗୋଟେ ସମସ୍ତଙ୍କ ପାଇଁ ରଖିଦେଇଥିବି ଅଲଗା ଅଲଗା ବାଛିକି, ଆପଣମାନେ ବି ଏଇଠୁ କିଣିକି ନେଇଯିବେ ମୋ ବାହାଘର ପାଇଁ।
ଆପଣଙ୍କର ଚଏସ୍, ଆମର ପଇସା।
ହଁ, thank you, thank you so much.